ନମସ୍କାର, ମୁଁ ପ୍ରଭାତ ରାଉତ। ଏଇ ଭାଲେଣ୍ଟାଇନ୍ ଡେ ମୁଭିରେ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ଖଳନାୟକ।
ନମସ୍କାର, ମୁଁ ସୁରେଖା। ଭାଲେଣ୍ଟାଇନ୍ ମୁଭିରେ ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରିଛି, ଯେଉଁ କ୍ୟାରେକ୍ଟରର ନାଁ ଥିଲା ମୋର ଆଶା। ଆଚ୍ଛା ଭାଇ, ତମେ ଏ ମୁଭିରେ କେମିତି କ'ଣ ଚାନ୍ସ ପାଇଲ ଆଉ କ'ଣ କେମିତି ମୁଭିଟା କରିଥିଲ, ଏକ୍ସପିରିଏନ୍ସ କ'ଣ ଥିଲା, ମୋତେ ଟିକେ କହିବେ?
ମୁଁ ଆକ୍ଚୁଆଲି ଛୋଟ ମୋଟ ମାନେ ସିରିଏଲରେ ଛୋଟ ଛୋଟ କ୍ୟାରେକ୍ଟର ମୁଁ କରିଛି। ଚାରି ପାଞ୍ଚଟା ସିରିଏଲରେ ମୁଁ କରିଛି, ଗୋଟେ ଆଲବମ୍ କରିଛି। ମୋର ଗୋଟେ ସାଙ୍ଗ ଅଛି ବିଜୟ ପଣ୍ଡା, ସେ ଭଦ୍ରକ ତାଙ୍କର। ସେ ଆମର ଏଇ ସାମ୍ବାଦିକ ଲାଇନରେ ମୋର ଚିହ୍ନା ହେଇଥିଲେ। ସେ ଚିହ୍ନା ହେଇଥିଲା ଭିତରେ ମୋତେ କହିଲେ, ସାଙ୍ଗ, ତୁମେ ତ ଭଲ, ମୁଁ ତୁମ ସିରିଏଲ୍ ଦେଖୁଥିଲି, ଭଲ କ୍ୟାରେକ୍ଟର କରୁଛ, ଆଲବମ୍ ଭଲ ଡ୍ୟାନ୍ସ ବି ଅଛି ତୁମର, ଆଉ ଫିଗର ରଖିଛ। ଆମର ଗୋଟେ ମୁଭି ଆସୁଛି, ତା ଦେହରେ ରୋଲ୍ କରିବ, ମାନେ ଖଳନାୟକ ଚରିତ୍ର ଗୋଟା କରିବେ କି, ଅଛି ଭଲ କ୍ୟାରେକ୍ଟର ଅଛି, ମେଜର କ୍ୟାରେକ୍ଟର, ତିନି ଭାଇ, ସାନ ଭାଇ ତୁମ ହେବ, ମୋତେ କହିଲେ। ସେଇଠୁ ମୁଁ କହିଲି, ହଉ, ଯଦି କହୁଛ ତାହେଲେ ମୁଁ କରିବି, ଯଦି ମିଳିବ ତ। ନା ହଁ, ମୁଁ କହିଲି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବା କି ଭଲ ମନ୍ଦ? ନା ନାଇଁ, ବିନା ତୁମର ହେବ, ତୁମର ଆଇଡ଼ିଆ ଅଛି, ଇଏ ଅଛି କହିଲେ। ତାପରେ ଭାଇ ଯେଉଁ ଭାଇ ମାନେ ଆମର ଯିଏ ଅଛନ୍ତି ଏଥିରେ ହିରୋ ସମ୍ବିତ ଭାଇ, ସେଇ ଭାଇଙ୍କର ଗୋଟା ସେକେଣ୍ଡ ତାଙ୍କର ଗୋଟେ ମୁଭି ଆସିଥିଲା ନାରୀ ନୁହଁ ତ ଅଧା ନାରୀ। ସେଇଠୁ ବିଜୟ ପଣ୍ଡା ଯେତେବେଳେ ମୋ ସାଙ୍ଗେ କଥା ହେଲା, ସେ କହିଲା, ଆଉ ତାଙ୍କର ଗୋଟେ ଫିଲ୍ମ ଏବେ ବୃନ୍ଦାବନରେ ରିଲିଜ୍ ହେବ, ଆଉ ଆସୁନ ଦେଖିବୁ, ଭାଇ ସାଙ୍ଗେ କଥା ହେବା, ଆଉ ସେକେଣ୍ଡ ମୁଭି ପାଇଁ ଯୋଗାଯୋଗ କରିବା, ଥାର୍ଡ଼ ମୁଭି ପାଇଁ। ଏଠୁ ମୁଁ ଯେତେବେଳେ ସେ ଭାଇକି ଦେଖିଲି, ଭାଇ ଗୋଟେ ମୋତେ ଖୁସି ହେଲେ। ମୋ ସାଙ୍ଗେ ଯାଇକି ମଙ୍ଗୁଲି ଯାଇଥିଲେ ଥରେ, ତାଙ୍କର କ'ଣ କାମ ଥିଲା, ମୋ କାର୍ ଦେହରେ ବସିକି କଥାବାର୍ତ୍ତା ହେଲୁ। ଭାଇ କହିଲେ, ହଉ ଠିକ୍, ତୁମ ଫିଗର ଠିକ୍ ଅଛି, ତୁମେ ଆସ, ଆମର ଗୋଟେ ଫିଲ୍ମ ହେଉଛି ଭାଲେଣ୍ଟାଇନ୍ ଡେ, ଯେଉଁଟା ଆମର ଫେବୃଆରୀ 14 କେବେ ରିଲିଜ୍ ହେବ। ଆଉ ସେଇଥିପାଇଁ ହେଉଛି କଥା, ଗୋଟେ ଆଲବମ୍ କରିଥିଲେ, ଛୋଟ ମୋଟ ସିରିଏଲ୍ ଡାକନ୍ତି, ତାପରେ ଡାକୁଛନ୍ତି। ମୋର ଗୋଟେ ଧନ୍ଦା ଅଧିକା ଅଛି, ଧନ୍ଦା ଛାଡ଼ିଲେ ଏଇଟା ଆସିବ। ସେଥିପାଇଁ ମୁଁ ଗୋଟେ ଖୁସି, ମୋର ଇଣ୍ଟରେଷ୍ଟ କଳା ଲାଇନ୍ ବହୁତ ଇଚ୍ଛା। କଳା ଲାଇନ୍ ଇଚ୍ଛା, ମୁଁ କେମିତି ଟିକେ ମାନେ ଏମିତି ସୁଯୋଗ ମିଳୁନଥିଲା ଏଇ ବଡ଼ ପର୍ଦ୍ଦାକୁ ଆସିବାକୁ। ମୋତେ ସୁଯୋଗ, ଯେହେତୁ ଆମ ଘର କଟକଠୁ 15-20 କିଲୋମିଟର ଭିତରେ, ଗୋଟେ ଗାଁ ଭିତରେ, ଲୋକ ଆଜିକାଲି ହେ କ'ଣ ଯାଉଛି, କ'ଣ କରିବ, କ'ଣ ନାହିଁ, ହସିବେ, ଠାସୁକି ମାରିବେ। ଯେତେବେଳେ ମୁଁ ଏଇଟା ରୋଲ୍ କଲି, ବର୍ତ୍ତମାନ ଫିଲ୍ମ ଯେତେବେଳେ ଆସିବ ହଲ୍ ଦେଖିବାକୁ ଯେ କେମିତି କ'ଣ କରିଛି, କ'ଣ କରିଛି, ତାପରେ ଲୋକ ଜାଣେ ନାହିଁ ପ୍ରକୃତରେ ଗୋଟା କଲା। ଆଗେ ଦେଖୁଥିଲେ, ଆଗେ ହସିଲା ପରେ ବି ଯେତେବେଳେ ମୋର ଛୋଟ ଛୋଟ ସିନ୍ ଆସେ ଫିଲ୍ମ ସିରିଏଲରେ, ସାର୍ଥକରେ କରିଛି, ସରଗମରେ, ସେଇ ମୋର ଗୋଟେ ଯେ ବିଜୟ ଭାଇ ଜଣେ ଅଛନ୍ତି ଫାଇଟର, ସେ ଅଛନ୍ତି ନା ସବୁ କରୁଥିଲେ, ସେଇ ମୋତେ ଚାନ୍ସ ଦେଇଥିଲେ ଆଗେ ପ୍ରଥମ। ଗୋଟେ ରୋହନ ଭାଇ ବୋଲି ଭୁବନେଶ୍ୱର ଅଛନ୍ତି, ସିଏ ଦେଇଥିଲେ। ଆଉ ଗୋଟା ଆଲବମର ଡାଇରେକ୍ଟର, ତାଙ୍କ ନାଁ ହେଉଛି ସ୍ମାଇଲ୍ ଜିତୁ। ସ୍ମାଇଲ୍ ଜିତୁ ଭୁବନେଶ୍ୱର, ସିଏ ମୋତେ ଗୋଟେ ପ୍ରଥମ ଆଲବମ୍ ଗୀତରେ ମୋତେ ହିରୋ କରିଥିଲେ, ଚାହାଣୀ ଲାଗୁଛି ବିୟୁଟି ଗୀତ ନା। ତାପରେ ସେ ବହୁତ ଚାନ୍ସ ଦେଇଛନ୍ତି। ମୋର ଗାଡ଼ି ଫାଡ଼ି ଧନ୍ଦା, ଆମେ ତ ଏତେ ହାଇ କ୍ୱାଲିଟି ଲୋକ ନୁହଁ ଯେ ସବୁବେଳେ ଆସି ଏତେ ଧନ୍ଦା। ନିଜ ଧନ୍ଦା ଦେଖିଲେ ପେଟକୁ ଆଗେ, ତାପରେ ଯୁଆଡ଼େ ଯାହା କର। ଏ ଧନ୍ଦା ଫନ୍ଦା ସାରିକି ଆସିଲା ପରେ ଏଠି ଯାହା ହଉ ଭାଇ ସମ୍ବିତ ଭାଇ ଏଇ ଯେଉଁ ଭାଲେଣ୍ଟାଇନ୍ ମୁଭିରେ ମୋତେ ପୁରା ଏକ ନମ୍ବର ରୋଲ୍ ଦେଇଛନ୍ତି, ଖଳନାୟକ ମାନେ ଭଲ ରୋଲ୍ ଗୋଟେ ଦେଇଛନ୍ତି। ଭାଇକି ପୁରା ନମସ୍କାର। ଆଉ ଭାଇଙ୍କର ନେକ୍ସଟ ମୁଭି ବି ଆସିବାର ଅଛି, ଏଇ ଯେଉଁ ଫିଲ୍ମ ତ ପଡ଼ିବ ଫେବୃଆରୀ 14ରେ, ଆଉ ଦେଖିବା କ'ଣ କେମିତି ମୁଁ କରିଛି। ତମେ ଯେଉଁ ସିନେମା ଯେଉଁ ତମକୁ ଡାକିଥିଲି, ଯେଉଁ ଅଡ଼ିସନ୍ ଦେଇଥିଲ, କେମିତି ଅଡ଼ିସନ୍ ଦେଇଥିଲ, କେମିତି ଅଡ଼ିସନ୍ ପାସ୍ କଲ, ଏଇ ଯେଉଁ ରୋଲ୍ଟା କଲ, ସେ ବିଷୟରେ ଟିକେ କୁହ।
ହଁ, ମୋତେ ଯେତେବେଳେ ସଜେଷ୍ଟ କଲେ ପ୍ରଭାତ ଭାଇ ଅଡ଼ିସନ୍ ଦେବା ପାଇଁ, ମୁଁ ସେତେବେଳେ ଆସିଥିଲି ଅଡ଼ିସନ୍ ଦେବାକୁ। ଯେହେତୁ ମୋର ବହୁତ ଆଗରୁ ଇଣ୍ଟରେଷ୍ଟ ଥିଲା କି ଏ ଲାଇନ୍ରେ ମୁଁ ଆର୍ଟିଷ୍ଟ ଲାଇନ୍ରେ କାମ କରିବି, ନିଜକୁ ଇମ୍ପ୍ରୁଭ୍ କରିବି ବହୁତ ସାରା। ତ ଆକ୍ଟିଂ ବିଷୟରେ ମୋତେ ସେତେଟା ବି କିଛି ଜଣା ନଥିଲା। ତ ସେଇ ଟାଇମ୍ରେ ମୋତେ ଏମିତି ଅଫର୍ ଆସୁଥିଲା, ଏମିତି କେଉଁଠି ମୁଭି ହେଲେ କେଉଁଥିରେ ଗୋଟେ ଡକ୍ଟର କ୍ୟାରେକ୍ଟର ହଉ, ନର୍ସ କ୍ୟାରେକ୍ଟର ହଉ, ଏମିତି ଛୋଟ ଛୋଟ ସିନ୍ କରିବା ପାଇଁ ମୁଁ ଆସୁଥିଲି, ଯାଜପୁରରୁ ପଳେଇ ଆସୁଥିଲି ସିନ୍ କରିବାକୁ। ଯେହେତୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଏ ଲାଇନ୍ରେ କାମ କରିବାକୁ, ଆସୁଥିଲି। ତ ସେଇ ଟାଇମ୍ରେ ଆସିଲା ବେଳେ ମୋତେ ପ୍ରଭାତ ଭାଇଙ୍କ ସହିତ ଚିହ୍ନା ହେଇଥିଲା। ଯେହେତୁ ସେ ମୋ ଭାଇଙ୍କର ବହୁତ ଭଲ ସାଙ୍ଗ, ତ ସେଇ ହିସାବରେ ତାଙ୍କ ସହିତ ମୋର ଚିହ୍ନା ହେଇଥିଲା। ତ ଚିହ୍ନା ହେଲା ପରେ ସେ ମୋତେ ସଜେଷ୍ଟ କଲେ କି ଆମର ଗୋଟେ ମୁଭି ହେଉଛି, ଭାଲେଣ୍ଟାଇନ୍ ମୁଭି ହେଉଛି, ତାର ଅଡ଼ିସନ୍ ଦିଆଯିବ। ତ ସେଥିପାଇଁ ସେ ମୋତେ ଡେଟ୍ ଯେତେବେଳେ ଫିକ୍ସ ହେଲା ମୋତେ ଜଣେଇଥିଲେ। ତାପରେ ମୁଁ ଆସିଥିଲି। ଅଡ଼ିସନ୍ ଦେଲା ପରେ ମୋତେ ଯାହା ହଉ ଯେଉଁ ଏ ମୁଭିରେ ଯିଏ ହିରୋ ଅଛନ୍ତି ସମ୍ବିତ ଭାଇ, ମୋତେ ସିଲେକ୍ଟ କରିଥିଲେ। ତ ମୋ କ୍ୟାରେକ୍ଟର ଯେଉଁଥିରେ ସୁଇଟେବୁଲ୍ ହେବ, ତ ସେ ସେଇ ହିସାବରେ ମୋତେ ଗୋଟେ ଭଲ କ୍ୟାରେକ୍ଟରଟେ ଦେଇଥିଲେ। ତ ସେ କ୍ୟାରେକ୍ଟରକୁ ମୁଁ ପ୍ଲେ କରିଥିଲି, ମୋତେ ବି ବହୁତ ଭଲ ଲାଗିଲା। ଯାହା ହଉ, thank you Sambit ଭାଇଙ୍କୁ ମୁଁ thank you ଜଣେଇବି। ଫାଷ୍ଟ ମୁଁ ପ୍ରଭାତ ଭାଇଙ୍କୁ thank you ଜଣେଇବି, ଯାହା ହଉ ମୋତେ ଗୋଟେ ସୁଯୋଗ ଦେଲେ ଏ ସିନେମାରେ କାମ କରିବା ପାଇଁ। ଏ ସିନେମାଟା ମୁଁ କାମ କରିସାରିଲା ପରେ ମୁଁ ସବୁ ଜାଗାରେ କମ୍ଫର୍ଟେବଲି କହିପାରୁଛି, କି ପଚାରିଲେ କି କେଉଁଠି କ'ଣ କାମ କରିଛୁ କି ନାହିଁ, ତ ସେଇଟା ମୁଁ କହିପାରୁଛି କି ହଁ, ମୁଁ ଭ୍ୟାଲେଣ୍ଟାଇନ୍ ମୁଭିରେ ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିଛି ବୋଲି। ଏମିତି ବି ମୁଁ ଆଗରୁ ବି କରିଛି, ଯେମିତିକି ହେଲା ଆମର ସୁନୈନା ହେଲା, ଆଉ ନିୟତି ହେଲା, କଟକ ଶେଷରୁ ଆରମ୍ଭ, ସେଥିରେ ଗୋଟେ ରିପୋର୍ଟର କ୍ୟାରେକ୍ଟର କରିଛି। ତ ସେଇ ମୁଭିରେ ଯେତେବେଳେ ହଲ୍କୁ ଯାଏ ମୁଁ, ମୋର ସେଇ ଛୋଟ ଛୋଟ ସିନ୍ ଦେଖିଲେ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ଯେତେବେଳେ ମୁଁ ଭ୍ୟାଲେଣ୍ଟାଇନ୍ ମୁଭିର ଅଫର୍ ମିଳିଲା ମୋତେ, ମୁଁ ଯେତେବେଳେ ଭ୍ୟାଲେଣ୍ଟାଇନ୍ ମୁଭି ସୁଟିଂରେ ଆସିଲି, ସୁଟିଂ କଲି, ଭଲ କ୍ୟାରେକ୍ଟରକୁ ମୁଁ ପ୍ଲେ କଲି, ସେତେବେଳେ ମୋତେ ବହୁତ ହିଁ ଖୁସି ଲାଗିଲା। ତ ଏଇଟା ମୋର ଫେବୃଆରୀରେ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସିବେ, ଦେଖିବେ। ଆଉ ମୋତେ ବି ଖୁସି ଲାଗୁଛି, ଯେହେତୁ ଯେତେବେଳେ ସିନ୍ରେ ମୁଁ ହଲ୍କୁ ଯାଏ, ଗୋଟେ ଗୋଟେ ସିନ୍ ମୋର ଦେଖେ, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଏଥିରେ ମୋର ଯେତେଟା ବି ସିନ୍ ଅଛି, ମୁଁ ହଲ୍ରେ ବସିଲେ ଫାଷ୍ଟରୁ ଲାଷ୍ଟ ଯାଏ ମୋତେ ବହୁତ ହିଁ ଖୁସି ଲାଗିବ, ଯେହେତୁ ମୋର ସବୁଯାକ ସିନ୍କୁ ମୋତେ ଦେଖିବାକୁ ମିଳିବ। ତ ସେଥିପାଇଁ I feel very happy. Thank you Prabhat ଭାଇ, thank you Sambit ଭାଇ, ମୋତେ ଫିଲ୍ମରେ ଗୋଟେ ଅଫର୍ ମିଳିଥିଲା, ତମେ ସୁଯୋଗ ଦେଲ, ସେଥିପାଇଁ thank
ଆଉ ଗୋଟେ କଥା, ମୁଁ ଯେତେବେଳେ ମାନେ ଯେତେବେଳେ ଆସେ ଗାଁରେ, ଆମର ନିରାକାର ହଲ୍ ଥିଲା ଆମ ଘର ପାଖରେ, ଟାଙ୍ଗି। ଆମ ଘର ହେଉଛି ଚୌଦ୍ୱାର ଟାଙ୍ଗି। ଆମର ଟାଙ୍ଗି ଚୌଦ୍ୱାର ବ୍ଲକରେ ଶାଳଗାଁ ତ ଆମ ପଞ୍ଚାୟତ, ଶାଳଗାଁ ଭିତରକୁ ଆମର ଗୋଟେ ଗାଁ ଅଛି ନେଳିଆ। ଆଉ ତମ ଘରଟା କେମିତି କେଉଁଠି? ମୁଁ ଜାଣି ତମ ଘର ଯାଜପୁର, ଭାଇ ମୋ ସାଙ୍ଗ ଯେହେତୁ, କିନ୍ତୁ ଆଉ ତ ଘର ଗାଁ ଭିତରେ ଟିକେ ତମ ଗାଁ ବିଷୟରେ ଟିକେ କୁହ, କେମିତି କ'ଣ ଘର, ଆସିଲ କେମିତି ଭୁବନେଶ୍ୱର?
ମୁଁ ଫାର୍ଷ୍ଟ ଷ୍ଟଡି ପାଇଁ ଆସିଥିଲି ଭୁବନେଶ୍ୱର। ଯେତେବେଳେ ବିବିଏ କଲି, ଭୁବନେଶ୍ୱରରେ ଆସିକି ରହିଲି। ତ ସେଇ ଟାଇମ୍ରେ ମୋର ମୁଭି ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ଭାବୁଥିଲି କି ମୁଁ ଯଦି ଭୁବନେଶ୍ୱରରେ ପଢ଼ାପଢ଼ି କରିବି ତାହେଲେ, ସେତେବେଳେ ମୁଁ ଜାଣିଥିଲି କି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଭଲ ଅଫର୍ ମିଳୁଛି ଫିଲ୍ମରେ।
ହଁ, ଠିକ ଠିକ।
ତ ସେଥିପାଇଁ ମୁଁ ଯେହେତୁ ମୋର ଇଣ୍ଟରେଷ୍ଟ ଅଛି ମୁଭିରେ କାମ କରିବି, ଭଲ ଭଲ ପ୍ରୋଜେକ୍ଟରେ କାମ କରିବି, ଯେତେବେଳେ ମୋର ଇଣ୍ଟରେଷ୍ଟ ଥିଲା, ତ ସେତେବେଳେ ମୋର ଗୋଟେ ଆସିଲେ କି ଅଫର୍, ଯେତେବେଳେ କି ମୋତେ କହିଲେ କି ବିବିଏ କରିବା ପାଇଁ +2 ପରେ, ମୁଁ ଭୁବନେଶ୍ୱରକୁ ଚୁଜ୍ କରିଦେଲି କି ନାଇଁ, ମୁଁ ଭୁବନେଶ୍ୱର ଆସିକି ରହିବି, ଭୁବନେଶ୍ୱରରେ ପଢ଼ାପଢ଼ି କଲେ ମୋତେ ଅଫର୍ ମିଳିବ ମୁଭିରେ, ଭଲ ଭଲ ସିନେମା କରିବି। ତ ଆର୍ଟିଷ୍ଟ ଲାଇନରେ ଯେହେତୁ ମୋର ଇଣ୍ଟରେଷ୍ଟ, ତ ସେଇ ହିସାବରେ ମୁଁ ପଢ଼ାପଢ଼ି କଲି ଆସିକି ଭୁବନେଶ୍ୱରରେ। କଲା ପରେ ମୋତେ ଏମିତି କିଛିଟା ମୁଭିରେ ଏମିତି ମିଳିଲା, ତ ମୁଁ ଆସିକି ମୁଭି କରୁଥିଲି। ତ
ତାପରେ ତ ମୋ ସହିତ ଭେଟ ହେଲା। ଆଉ ଭାଇ ଯେଉଁ ସାଙ୍ଗସାଥି ଯେ ମୁଁ ଆମ ଭଉଣୀ କରୁଛି, ଭାଇ ଯଦି ତମେ ବଡ଼ ସିନ୍ କରୁଛ ତାହେଲେ ଭାଇ ଭଉଣୀ ଡାକ। ତାହେଲେ ମୋର ଭାରି ଇଚ୍ଛା ଥିଲା, କ'ଣ କହିଲ, ମୋର ଇଚ୍ଛା ଥିଲା, ବିଶ୍ୱାସ କରିବନି, ମୁଁ ଯେତେବେଳେ ହଲ୍ ଯାଇ ଗାଡ଼ି ପ୍ରଚାର କରେ ଫିଲ୍ମ ନା, ଆସନ୍ତୁ ନିରାକାର ହଲ୍ ପଡ଼ିବ କି ଚୌଦ୍ୱାର ହଲ୍ ପଡ଼ିବ, ମୁଁ ଭାରି ଖୁସି, ଛୋଟ ଛୋଟ ହେଇଥିଲି, ସେ ପେପର ଗୋଟଉଥିଲି, ଫଟୋ ଦେଖେ, ପେପର ଦେଖନ୍ତି, ଫଟୋ ସବୁ ଫଟୋ ଫୋପାଡ଼ନ୍ତି, ଫଟୋ ଦେଖେ। ମୁଁ ଏମିତିଆ ମୁଁ ବି ବଡ଼ ଦିନ ହେଲେ ନାଚୁଛି, ମୁଁ ନାଚୁଛି, ଛୋଟବେଳେ ମୁଁ ନାଚେ। ମୁଁ ପୁରା ଷଷ୍ଠ ପଞ୍ଚମରୁ ମାମୁଁ ଘର ଗାଁ ଡ୍ରାମା ନାଚେ। ମୁଁ ବି ଡ୍ରାମାରେ ମୁଁ ବି ହିରୋଇନ୍ କରିଛି। ମୋତେ ବଡ଼ ହେଲି, ନବମ ପଢ଼ୁଥିଲି, ଅଷ୍ଟମ, ମୁଁ ଆମ ଗାଁରେ ଡ୍ରାମାରେ ହିରୋଇନ୍ କରିଛି ଡ୍ରାମାରେ। ମାମୁଁ ଘର ଗାଁରେ ବି ଡ୍ରାମା ହେଲେ ଡ୍ୟାନ୍ସ ଫ୍ୟାନ୍ସ ହୁଏ, ଗ୍ରୁପ୍ ଡ୍ୟାନ୍ସ, ମୁଁ ନାଚେ। ମୁଁ ସେଥିରେ ଦେଖେ ମୁଭି ଯେଉଁ ବ୍ୟାନର, ଭାରି ଇଚ୍ଛା, ଏମିତି ଆମେ କେବେ ହେଇପାରିବୁ? ଆମେ କ'ଣ ହିରୋ ଭଳିଆ ହେଇପାରିବୁ କି ଭିଲିଆନ୍ ଆମ ରୋଲ୍ ଆମକୁ କିଏ ଦେବ? ଆମର କିଏ ଚିହ୍ନା ଅଛି? ଆମେ କଟକ ଭୁବନେଶ୍ୱର ଯାଇପାରିବୁ? କିନ୍ତୁ ମୋର ଫିଲ୍ମ ପୋଷ୍ଟର ଦେଖି ଖୁସି ଲାଗେ ଯେ ଆମର ଗୋଟେ ପୋଷ୍ଟରରେ ଫଟୋ ଲାଗନ୍ତାନି, ମୋର ଭାରି ଇଚ୍ଛା। କିନ୍ତୁ ଭଗବାନ ଦୟାରୁ ଏଇ ଆଜି ଆମର ବି ପୋଷ୍ଟରଟା ଲାଗିଛି, କାଲି ବି କଟକ ମାନେ ବାଦାମବାଡ଼ି ବି ଲାଗିଛି। ସେଥି ପ୍ରଭୁ ସେ ଜଗନ୍ନାଥ ଇଚ୍ଛା, ମୁଁ ଗୋଟେ ଯାହା ଆଶା କରେ ମୁଁ ପାଏ। ଆଉ ଏଇ ହେଉଛି କଥା। ତମେ ଫିଲ୍ମ ଯେଉଁ କରିଛ, ଗୋଟେ ଡାଇଲଗ୍ କହିଲ, କେମିତି କ'ଣ ମନେ ଅଛି ଡାଇଲଗ୍?
ହଁ।
ଗୋଟେ କହିଲ ଦେଖି।
ସେ ମୁଭିରେ ମୋର ଗୋଟେ ଡାଇଲଗ୍ ଥିଲା ହିରୋ ସହିତ, ସମ୍ବିତ ଭାଇଙ୍କ ସହିତ ଗୋଟେ ଡାଇଲଗ୍ ଥିଲା। ସେଥିରେ ସମ୍ବିତ ଭାଇଙ୍କ ନାଁ ଥିଲା ଦେବା। ତ ମୁଁ ସେଇ ଡାଇଲଗ୍ଟା କହୁଛି। ଡାଇଲଗ୍ଟା ଥିଲା କି ମୋର, "ଆରେ ଦେବା, ତୁ କେତେ ଦିନ ଆଉ ଏମିତି ବାଡ଼ୁ ହେଇକି ରହିବୁ କହିଲୁ? ଆରେ ଏମିତି ପିଆଜ କାଟି କାଟି ଆଖିରୁ କେତେ ଦିନ ଆଉ ଲୁହ ଝରେଇବୁ? ସେଇଥିପାଇଁ ତ କହୁଛି ତୁ ଏଇ ଆଶାକୁ ବାହା ହେଇଯା।"
ହଁ, ଠିକ ଠିକ, ବଢ଼ିଆ ଅଛି।
ଆଚ୍ଛା, ତମେ କହିବ ତମର ଡାଇଲଗରୁ ଗୋଟେ।
ଏଇ ଯେଉଁ ଫିଲ୍ମ ନ?
ହଁ, ଏଇ ମୁଭିର ଡାଇଲଗ।
ଆମେ ତ ଭିଲିଆନ ଭିଲିଆନ ଭଳିଆ ଗର୍ଜୁଛୁ, ଆମର କ'ଣ ଅଛି? ମୋର ଗୋଟେ ଅଛି, ମନ ଅଛି, ଗୋଟେ ବଢ଼ିଆ ସିନ୍ଟା ଥିଲା। ଆମର ଗୋଟେ କ୍ୟାରେକ୍ଟର ଥିଲା, ଆମେ ଗୋଟେ ଆଡ଼ାସ୍ଥଳୀ ଆମର ହେଇଛି। ଆମର ସବୁ ଆମ ଦୁଇ ଭାଇ, ଆମ ଯେଉଁ ଗୁଣ୍ଡା ଫୁଣ୍ଡା ସବୁ ଅଛନ୍ତି ଆମ ଭାଇଙ୍କର, ଆମର ଯେଉଁ ଗୁଣ୍ଡା ବଡ଼ିଗାର୍ଡ଼ ଯେଉଁ ଅଛନ୍ତି ସବୁ ଗୁଣ୍ଡାମାନେ, ତାଙ୍କୁ ନେଇକି ଆମର ଗୋଟେ ଆଡ୍ଡା ଦିହରେ ଆମର ଗୋଟେ କିଛି ଡ୍ରଗ୍ସ ପାଉଡ଼ର ସେଠି ଗୋଦାମ ଘର କରିକି ଆମେ ସପ୍ଲାଏ କିଛି କରିବାର ଅଛି। ସେଇ ସିନ୍ ଗୋଟେ ମାନେ ସାମ୍ବାଦିକ, ଲୋକାଲ ସାମ୍ବାଦିକ, ସିଏ ଆସି ଆମ ଫଟୋ ସୁଟ୍ କଲା ଯେ ଆମ ଦୁଇ ଭାଇକି ପର୍ଦ୍ଦାଫାଶ କରିବୁ। ଡାଇଲଗ୍ ଥିଲା, ମୁଁ କହୁଛି, ମୁଁ ସେଠି ସେ ସାମ୍ବାଦିକ ଧରିଥିଲି, "ସାମ୍ବାଦିକ ସମ୍ବିତ ମହାପାତ୍ର, ତୁ ନିଜକୁ କ'ଣ ଭାବୁଛୁ?
ଓହୋ, ଫଟୋ ଉଠେଇ ତୁ ଆମ ଦି ଭାଇଙ୍କର ନେଇକି ଟିଭିରେ ପର୍ଦ୍ଦାଫାଶ କରିବୁ? ଆରେ କିଏ କୋଉଠି ଅଛ, ଧର ବେ ଏ ସାମ୍ବାଦିକକୁ ଅନ୍ତିମ ସଂସ୍କାର କରିଦିଅ। ଏମିତି ଥିଲା ଗୋଟେ ଡାଇଲଗଟା।
ହସଟା ବେଶୀ ଭଲ ଲାଗିଲା।
ଠିକ୍। Thank you.
Villain ହସଟା।
Thank you.
ଆଚ୍ଛା, ମୋର ଆକ୍ଚୁଆଲି ଡାଇଲଗ୍ ଡେଲିଭରି କେମିତି କରାଯାଏ ମୁଁ ଷ୍ଟାର୍ଟିଂରୁ ଜାଣିପାରେନି। କେମିତି ଡାଇଲଗ୍ ଡେଲିଭରି କରାଯିବ କ'ଣ, ସେଇଟା ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିକି ରହିଲି, ଆମର ରବୀନ୍ଦ୍ର ମଣ୍ଡପ ନାଟକ ଯେଉଁ ହୁଏ, ମୁଁ ଉତ୍ତର ପୁରୁଷ ଗ୍ରୁପରେ ଜଏନ୍ କଲି। ସେତେବେଳେ ମୁଁ ଥିଏଟର କଲି। ତାପରେ ଫାଷ୍ଟ ଥିଏଟର କଲା ପରେ ସେଇଠୁ ମୁଁ ଶିଖିଲି କି କେମିତି କ'ଣ ଡାଇଲଗ୍ ଡେଲିଭରି କରାଯିବ କ'ଣ, ସେଇଠି ମୋତେ ଶିଖେଇଲେ। ତ ଯାହା ହଉ, ମୁଁ ଆକ୍ଟିଂ ପ୍ରତି ଯାହା ଥିଲା, ଇଣ୍ଟରେଷ୍ଟ ଥିଲା, ଧୀରେ ଧୀରେ ସେଇ ଜିନିଷଟା ଇମ୍ପ୍ରୁଭ୍ ହେଉଛି। ଆଶା କରୁଛି ଆଗକୁ ମୋର ଆହୁରି ଭଲ ଇମ୍ପ୍ରୁଭ୍ ହେବ। ସବୁ ତମମାନଙ୍କ ଆଶୀର୍ବାଦ ରହିଲେ ନିହାତି ମୁଁ ଆହୁରି ଆଗକୁ ଇମ୍ପ୍ରୁଭ୍ କରିବି।
ହଲ୍ କେତେ କ'ଣ ତମ ଯେଉଁ ବନ୍ଧୁବାନ୍ଧବ ସବୁ କହିଛ ଫିଲ୍ମ ସବୁ?
ମୁଭି ପାଇଁ ମୁଁ ସମସ୍ତଙ୍କୁ କହିଦେଇଛି। ଯେତେବେଳେ ମୋତେ ସେଦିନ ଫୋନ୍ କଲେ ସମ୍ବିତ ହେଇ, କହିଲେ କି ମୁଭି ରିଲିଜ୍ କଥା, ତ ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇଲି କି ମୁଁ ଆମ ଘରେ ବି କହିଦେଇଛି, ସେଇଟା ଯାଜପୁରରେ ପଡ଼ିବ, ଯେଉଁ ଯେଉଁ ଜାଗାରେ ପଡ଼ିବ ମୁଁ କହିଦେଇଛି କି ସମସ୍ତେ ଯାଆନ୍ତୁ ମୁଭି ଦେଖିବା ପାଇଁ। ଯାହା ହଉ, ଫେବୃଆରୀ 14ରେ ପଡ଼ିବ, ଆପଣମାନେ ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବାକୁ ବି ପାଇବେ। ଆଉ
ମୁଭିଟା କିନ୍ତୁ ଆମର କାହାର କପି ହେଇନି। ମୁଭିଟା ଆମର ପୁରା କାଳ୍ପନିକ ଷ୍ଟୋରି, ନିଜ ବସିକି ଭାଇ ଆମର ଲେଖିଛନ୍ତି ଷ୍ଟୋରି, ବଢ଼ିଆ ଷ୍ଟୋରି ହେଇଛି। ଦେଖିଲା ବେଳେ ଫ୍ୟାମିଲି ବସିକି ଦେଖିଲା ଭଳିଆ ଫିଲ୍ମଟା ହେଇଛି ଆମର, କିଛି ଆଲତୁ ଫାଲତୁ ନାହିଁ, ବଢ଼ିଆ ଷ୍ଟୋରି। ମୋତେ ବହୁତ ଭଲ ଲାଗିଲା। ମୁଁ ଭାଇଙ୍କ ସହିତ ମିଶିକି, ଭାଇ ଭଗବାନ ଦେହରେ ଭାଇ ଏମିତି ଆଗେଇ ଚାଲନ୍ତୁ, ଆମକୁ ଆଉ ଗୋଟେ ରୋଲ୍ ଦିଅନ୍ତୁ, ଭାରି ଖୁସି। ଏମିତି ହେଉଛି କଥା। କିନ୍ତୁ ଏଇ ଫିଲ୍ମ ଦେଖିବା।
ଏ ମୁଭିରେ ଯୋଉ କରିଥିଲ ତମେ ଆଇଟମ୍ ସଙ୍ଗ ଯୋଉଟା କରିଥିଲ, ତା ଉପରେ କିଛି ଏକ୍ସପିରିଏନ୍ସ କହିବେ?
ଏ ଗୀତ ଯୋଉଠି ବାଜିବ, ଦଶହରା ଫସରା ଯେଉଁ ଆଗକୁ ଆସିବ ଆମ ରିଲିଜ୍ ପରେ, ଟୋକା ଖାଲି ଏ ଗୀତରେ ନାଚିବେ। ଯେଉଁ ଧରମ ଭାଇ ଗୀତଟା ହେଇଛି, ଖାଲି ଜାଣିଶୁଣି ଯେଉଁ ମାନେ ଯୁଗକୁ ନେଇକି ଗୀତଟା ବଢ଼ିଆ ଲେଖିଛନ୍ତି ଲେଖକ। ଗୀତ ଗାଇଲା ବେଳେ ସେ ମ୍ୟାଡ଼ାମ୍ ଯେଉଁ ଗୀତ ହେଇଛନ୍ତି, ତାଙ୍କୁ ତ ଆମେ ଚିହ୍ନିନେ, ଗୀତ ଗାଇଛନ୍ତି ସେ, ମସ୍ତ ହେଇଛି ଗୀତ। ଦଶହରା କ'ଣ, ଆମର ଯେତେ ପୂଜା ପର୍ବାଣୀ ହେବ, ଗଣେଶ ଯାତ୍ରା ପୂଜା ଭଲ ମନ୍ଦ ହେବ, ସବୁ ଛୁଆ ନାଚିବେ। ଗୀତଟା ସେମିତି ହେଇଛି ଧରମ ଭାଇ ଗୀତ। ଆପଣମାନେ ଆସନ୍ତୁ। ଆଉ ସବୁ ଗୀତ ଭଲ ହେଇଛି ଆମର।
ବହୁତ ହିଁ ବଢ଼ିଆ।
ଏ ଗୀତ ଆମର ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି। ଆମର ଟି ସୌରୀ ମୁଁ ତ ଜାଣିଛି, ଆଉ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଭଲ ଭଲ ଅଛନ୍ତି, ସବୁ ଗାଇଛନ୍ତି। ଗୀତ ଭଲ ହେଇଛି। ଲେଖକ ଯିଏ ଲେଖିଛନ୍ତି ସେ ଆମର ଓଡ଼ିଶାର ଜଣାଶୁଣା ସୁନାମ ଲେଖକ।
ସମସ୍ତେ ବହୁତ ଭଲ ସବୁ ଯୋଉ ସିଙ୍ଗର ମାନେ ସମସ୍ତେ ବହୁତ ଭଲ ଗାଇଛନ୍ତି। ଆଉ ଆମର ରହିଲା କି
ଆଉ ଆମର ଯିଏ ଅଛନ୍ତି ଖଳନାୟକ ବୀରେନ ମିଶ୍ର, ତାଙ୍କୁ ମୁଁ ସିରିଏଲରେ ଦେଖିଛି ଅବଶ୍ୟ, ସେ ମୋତେ ଚିହ୍ନା ପରିଚୟ ହେଇଛନ୍ତି, ସବୁ ହେଇଛି। କିନ୍ତୁ ଏଥିରେ ତ ବେଶୀ ଟିକେ କ୍ଲୋଜ୍ ହେଲୁ। ଆଉ ଯେହେତୁ ବୀରେନ ମିଶ୍ର ଯେଉଁ ଅଛନ୍ତି, ସେ ଆମେ ଏଠି କହିଦେଉଛେ, ସେ ଯେହେତୁ ଗୋଟେ ଆମର ଗୁରୁ, ସେ ଯେହେତୁ ପୁରୁଣା କଳାକାର, ଆମେ ତାଙ୍କୁ ଭଗବାନ ଭଳିଆ ନମସ୍କାର। ତାପରେ ଅଛନ୍ତି କାଳିଆ, ସିଏ ମୋର ସାଙ୍ଗ, ମୋ ସମାସ୍କନ୍ଦ ବୟସ କାଳିଆ। ଟନିଆ ଭାଇ, ସେ ପୁରୁଣା ଆର୍ଟିଷ୍ଟ ଟନିଆ ଭାଇ, ଏ ଯେଉଁ ହରି ଭାଇ ଆମର ଭାଇଙ୍କର ଥିଲା ଆଗରେ ଅର୍ଦ୍ଧାନାରୀରେ, ସବୁ ଭଲ ଭଲ ଆର୍ଟିଷ୍ଟ ଭାଇ ଅଛନ୍ତି, ରଖିଛନ୍ତି। ଆଉ ଜଣେ ଅଛନ୍ତି ଲେଡ଼ିସ୍ କମେଡ଼ି, ତାଙ୍କ ନାହିଁ ଆମର ସେ ଯେଉଁ ପାୟଲ ଯେଉଁ ମ୍ୟାଡ଼ାମ୍ ଯିଏ ସାନ ଭଉଣୀ ଯିଏ, ସେ ଭଲ ଆମର ଧରମ ଭାଇରେ ଭଲ କୋପରେସନ୍ କରି ଡ୍ୟାନ୍ସ ଫ୍ୟାନ୍ସ କଲେ। ଯେତେ ଆର୍ଟିଷ୍ଟ ଅଛନ୍ତି, ଇଏ ଅଛନ୍ତି। ଆମର ନୟାଗଡ଼ ଟୋକା ମାନସ ଶୁଣିଛ ନା ନାହିଁ ଭାଇ? ତମେ ଦେଖିଛ ଆମ ଫିଲ୍ମ, ସେଇ ବା ମାନସ ଭାଇ ତ ଆମର ବଡ଼ ଭାଇ ହେଇଛନ୍ତି। ମାନସ ଭାଇ ପୁରା ରଙ୍ଗିଲା କରୁଛନ୍ତି। ଆଉ ସମସ୍ତେ କହିଲେ ନୟାଗଡ଼ ଟୋକା ମାନସ କହିଲେ ସବୁ ଜାଣନ୍ତି, ଆଉ କ'ଣ।
ସମସ୍ତଙ୍କ ସହିତ ମୁଭି କରିକି ବି ବହୁତ ଭଲ ଲାଗୁଥିଲା ସେଇଠି ସୁଟିଂ ସେଟ୍ରେ। ବାକି ମିତାପାଙ୍କର ମୁଭି ମୁଁ ବହୁତ ଆଗରୁ ଦେଖିଛି।
ମିତା ଆପଣ ନିଜେ ତମେ ଝିଅ କହିଲ ଦେଖିଆ, ମିତା ଆପା।
ମୁଁ ଛୋଟବେଳୁ ତାଙ୍କର ମୁଭି ବହୁତ ଦେଖେ। ସେତେବେଳେ ସେ ହିରୋଇନ କ୍ୟାରେକ୍ଟରରେ ଆସୁଥିଲେ ଆମର ବିଜୟ ମହାନ୍ତି, ମିହିର ଦାସ, ତାଙ୍କ ସହିତ ହିରୋଇନ କ୍ୟାରେକ୍ଟର ମୁଁ ସେତେବେଳେ ଦେଖେ, ତାଙ୍କର ସବୁ ମୁଭି ଦେଖେ।
ମିହିର ଦାସ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ ବୋଧେ।
ସେତେବେଳେ ମୁଁ ବହୁତ ଛୋଟ ଥିଲି।
ଛୁଆ, ଛୁଆ।
ତ ସେତେବେଳେ ମୁଁ ତାଙ୍କର ସେ ମୁଭି ସବୁ ଦେଖୁଥିଲି। ତାପରେ ତାଙ୍କ ସହିତ ଯେତେବେଳେ ମୁଁ ଭ୍ୟାଲେଣ୍ଟାଇନ୍ ମୁଭି କଲି, ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ଜଣେ ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରୁଛି, ସେଇଟା ମୋତେ ବହୁତ ହିଁ ଖୁସି ଲାଗିଥିଲା।
ପୁରୁଣା। ମିତା ବାପା ମୁଁ ଭେଟିଥିଲି, ଆମର ଗୋଟେ ଆସିଥିଲେ ଭୁବନେଶ୍ୱର, ଭେଟ ହେଇଥିଲେ, କଥା ହେଉଥିଲେ ଏ ବିଷୟରେ ନା ମୁଭି କେବେ କ'ଣ ରିଲିଜ୍ ହେବ, ଭାଲେଣ୍ଟାଇନ୍ ଡେ ମୁଭି। ମୁଁ କହିଲି ଭାଇ କହିଛନ୍ତି ଫେବୃଆରୀ 14 ପୁରା ହେବ ନା। ହଉ ଠିକ୍ ଅଛି, ଆମେ ଯିବା, ସବୁ ବସିବା, ମଜା ଟିକେ କରିବା। ଆଉ ମୁଁ କହିଲି ଆପଣ ଆସିବେ। ଆଉ ନା, ଆଉ ଭାଇ ଭଲ ଅଛନ୍ତି ସମିତି ଭାଇ? ମୁଁ କହିଲି ହଁ, ସମିତି ଭାଇ ସବୁବେଳେ ଖୁସି ଲୋକ, ତାଙ୍କର କ'ଣ ଅଛି।
ଏସବୁ କଥା।
ମୋତେ ଆକ୍ଚୁଆଲି ବେଶୀ ଖୁସି ଲାଗିଥିଲା ଗୋଟେ ଜିନିଷ କି ଯେତେବେଳେ ମୁଁ ସୁଟିଂକୁ ସେଟ୍କୁ ଯିବା ପୂର୍ବରୁ ମୋତେ ଲାଗୁଥିଲା କି ମୁଁ ସେ ଜାଗାରେ ପହଞ୍ଚିବି, ସମସ୍ତେ ଏତେ ବଡ଼ ବଡ଼ ମାନେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, କି ଆଟିଟ୍ୟୁଡ଼ ଦେଖିବ, ଇଗୋ ଦେଖିବ, ମୁଁ ତାଙ୍କ ସହିତ ଫ୍ରିଲି ମିଶି ପାରିବିନି, କମ୍ଫର୍ଟେବୁଲ୍ ଫିଲ୍ କରିପାରିବିନି, ଏସବୁ ଜିନିଷ ମୋ ଭିତରେ ଥିଲା। କିନ୍ତୁ ଯେତେବେଳେ ମୁଁ ଯାଇକି ସେଟ୍ ଉପରେ ପହଞ୍ଚିଲି, ସୁଟିଂ ସେଟ୍ରେ ସୁଟିଂ କଲି, ତାପରେ ସମସ୍ତେ ମୋ ସହିତ ପୁରା ଏତେ କମ୍ଫର୍ଟେବଲି ଫ୍ରିଲି ମିଶିଲେ ଯେ ମାନେ ମୋତେ ଆଉ ଯେଉଁ ଜିନିଷଟା ମୋ ମନ ଭିତରେ ଥିଲା ସେ ଜିନିଷଟା ଆଉ ଆସିଲାନି। ଯାହା ହଉ, ସମସ୍ତେ ବହୁତ ଭଲରେ ମିଶିଲେ, ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଲେ ମୋତେ, ଆଉ ମୁଁ ଫ୍ରିଲି ସମସ୍ତଙ୍କ ସହିତ ବହୁତ ବଢ଼ିଆ ସେ ସୁଟିଂ ସେଟ୍ରେ ମିଶିଥିଲି ଆଉ ବହୁତ ଏନ୍ଜୟ ବି କରିଥିଲୁ ଆମେ ସମସ୍ତେ ସେଠି। ବହୁତ ହିଁ ବଢ଼ିଆ ଲାଗିଥିଲା। ଆଉ କ'ଣ କହିବେ ମୁଭି ବିଷୟରେ?
ତ କହିଲେ ତ ଏମିତି ଅନେକ କଥା ଅଛି, ମାନେ ରାତି ପାଇଁ 2 ଦିନ ଚାଲିଯିବ। କାହିଁକିନା ଆମେ ଯେହେତୁ ଖୁସି ଲାଗୁଛି ଆମକୁ କଥା ହେବାକୁ। କାହିଁକି କହିଲେ ଆମେ ନୂଆ ନୂଆ ଆମେ କରିନେ, ଏଇ ଛୋଟ ମୋଟ କରୁଥିଲେ, ଏଠି ଗୋଟେ ଏଡ଼େ ବଡ଼ ପର୍ଦ୍ଦାରେ ବଡ଼ ରୋଲ୍ ପାଇଲେ, କେତେ ଖୁସି। ସେ ପ୍ରଭୁ ଜଗନ୍ନାଥ ହିଁ ଇଏ। ଆମ ଦର୍ଶକ ଯେଉଁ ଫିଲ୍ମଟା ପଡ଼ିବ, ଦର୍ଶକ ବନ୍ଧୁ କ'ଣ ଜଣେଇବେ କୁହନ୍ତୁ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଜଣେଇବି କି ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ଫେବୃଆରୀ 14ରେ ସିନେମା ହଲ୍ରେ ଦେଖିବେ। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ପଡ଼ିବ, ସବୁ ସିନେମା ହଲ୍ରେ ମୁଭି ରିଲିଜ୍ ହେଉଛି। ତ ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ। ଆମ ଭଳିଆ ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଆପଣମାନେ ଟିକେ ଆଶୀର୍ବାଦ କଲେ ଆମେ ଆହୁରି ଆଗକୁ ଯିବୁ, ବହୁତ ଡେଭଲପ୍ କରିବୁ। ତ ବହୁତ ଭଲ ଭଲ ନୂଆ ନୂଆ ପ୍ରୋଜେକ୍ଟ ଆମେ ଆପଣମାନଙ୍କ ପାଇଁ ବହୁତ ସାରା ପୁଣି ନେଇ ଆସିବୁ। ତ ଆପଣମାନେ ଆସିକି ଦେଖନ୍ତୁ ଆଉ ଟିକେ ଆଶୀର୍ବାଦ ଖାଲି ଦେଇ ଦେଇକି ଯିବେ ଆଉ।
ମୋର ଦର୍ଶକମାନଙ୍କୁ ନମସ୍କାର। ଦର୍ଶକ ହେଲେ ଆମ ଭଗବାନ। ଆପଣମାନେ ଆସିକି ଫିଲ୍ମ ଟିକେ ଦେଖିଲେ, କେମିତି କ'ଣ ଆଜି ମତ ଦେଲେ ଆମେ ଆଗକୁ ଆଗେଇବୁ। କାହିଁକି ନା ଆମେ ଯେହେତୁ ନୂଆ, ଆମେ ପୁରୁଣା ଆର୍ଟିଷ୍ଟ ସାଙ୍ଗରେ କରିଛୁ, ତ ଆମେ ନୂଆ, କାହିଁକିନା ଆମେ ଏ ଲାଇନ୍ରେ ଆସୁ ନୂଆ, ଖୁସି, ବହୁତ ଖୁସିରେ ବହୁତ ଆଗକୁ ଆସୁ, ବହୁତ ମାନେ ଛୋଟରୁ କରି କରିକି ଆସି ବଡ଼ ପର୍ଦ୍ଦା ଆଗେ ପହଞ୍ଚିଛୁ। ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଫେବୃଆରୀ 14ରେ ଆମ ଯେଉଁ କଟକରେ, ଅନ୍ୟ ସବୁ ଜିଲ୍ଲାରେ ହଲ୍ ଅଛି, କଟକରେ ଆମର ପଡ଼ୁଛି ବୃନ୍ଦାବନ ପଡ଼ିପାରେ, ବୃନ୍ଦାବନ ହଲ୍ରେ ଆପଣ ଆସନ୍ତୁ, ଟିକେ ଆଶୀର୍ବାଦ କଲେ ଭଲ ଲାଗିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।